Hello my beautiful souls, Radhe Radhe, Shri ଶିବାୟ ନମସ୍ତୁଭ୍ୟମ୍। କେନ୍ତା ଅଛନ୍ ଆପଣମାନେ ସମସ୍ତେ? କଲ୍ ମେସେଜ ପାର୍ଟନରଙ୍କର ଆସିଲା କି ନାଇଁ? ଏ ଜାଗାରେ ବହୁତ ତାରମାନେ ୱେଟିଂରେ ଭଳିଆ ଦିଶୁଛନ୍, ୱେଟ୍ କରିଛନ୍ ହେନ୍ତା ଲାଗୁଛେ, ଯେନ୍ଟାକି ପାର୍ଟନରର କଲ୍ ମେସେଜକେ ୱେଟ୍ କରିଛନ୍। ପାର୍ଟନର କେନ୍ତା କରି ଥାର୍ଡ଼ ପାର୍ଟିରୁ ରିମୁଭ୍ ହେଇଯିବେ, ସେଥିର୍ଲାଗି ବୋଲିକରି ଉପାୟ ଖୋଜୁଛନ୍ ଯେ କାଣା ଗୋଟେ ଉପାୟ ମିଲିଯାଏତା ଆଉ ମୁଇଁ ସେଟାକେ କରତି, ଯେନ୍ଟାକି ପାର୍ଟନର ଥାର୍ଡ଼ ପାର୍ଟିରୁ ପଳେଇ ଆସିତେ ମୋର ଆଡ଼କେ, ଏନ୍ତା କିଛି ଭାବୁଛନ୍। କିଏ କିଏ ଭାବୁଛନ୍, କମେଣ୍ଟରେ ବତାବ ଜରୁର। ଓମ୍ ନମଃ ଶିବାୟ। ଦେଖମା ଆଜି ଆପଣଙ୍କର ମାନଙ୍କର ଏନର୍ଜି କାଣା ଅଛି, କରେଣ୍ଟ ଫିଲିଙ୍ଗସ୍ ଆପଣଙ୍କର ପାର୍ଟନର ଲାଗି କାଣା ଅଛି, ଆପଣଙ୍କର ଲାଇଫରେ ଚାଲୁଛେ କାଣା, ଦେଖମା। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଆପଣଙ୍କ ଡେଟ୍ ଅଫ୍ ବାର୍ଥ 7/17/27 ହେଇଥାଇପାରେ। ଆଉ ଆପଣଙ୍କ ଡେଟ୍ ଅଫ୍ ବାର୍ଥ 8/18/28, ନହେଲେ ତ 10/20/30, 3/13/23 ହେଇଥାଇପାରେ। ଆଉ ଏଇ ଜାଗାରେ ଆପଣ ସବୁ ରାଶି ଇ ଜାଗାରେ ଦେଖିପାରିବେ, ସବୁ ରାଶି। ଆଜି ଭଲ ନାଇଁ ଲାଗବାର, ଆଜି ଭଲ ନାଇଁ ଲାଗବାର କାଏଁ କି ଥାର୍ଡ଼ ପାର୍ଟି ଯେନ୍ଟା କହୁଥିଲି, ଥାର୍ଡ଼ ପାର୍ଟିରେ ପାର୍ଟନର ଅଛନ୍, ଯେନ୍ଟାକି ଆପଣକେ ବହୁତ କଷ୍ଟ ଦଉଛେ। ଆପଣ ତାଙ୍କର ଲାଗି ବୋଲିକରି ପୁରା ଚେଞ୍ଜ ହେଇଗଲେ, କିନ୍ତୁ ପାର୍ଟନର ଏବେ ତକ୍ ବି ଆପଣକେ ବୁଝି ନାଇଁ ପାରିଲେ। ଆପଣଙ୍କର ଲାଇଫକେ ଆପଣ ପୁରା ଚେଞ୍ଜ କରିଦେଲେ। ଆପଣଙ୍କର ଲାଇଫରେ ତାରମାନେ ଏତ୍କି ଆପଣ ଜଣକେ ଭଲ ପାଇଛନ୍ ଯେ ଯେନ୍ଟାକି ତାରମାନେ ସେମାନେ ତାଙ୍କେ ଆପଣଙ୍କର ପାର୍ଟନରକେ ଆପଣ ଭୁଲି ଏକା ନାଇଁ ପାରବାର୍। ତ ଏଇ ଜାଗାରେ ଆପଣକେ ଯାହା ବି ତାରମାନେ ରିମେଡି ବତାଲେ ଆପଣ କରୁଛନ୍, କିନ୍ତୁ କାଣା ହେଲା ଯେ ଆପଣଙ୍କର ପାର୍ଟନର ଇ ଜାଗାରେ ବହୁତ ଆପଣକେ ଡିଷ୍ଟର୍ବ କରୁଛନ୍, ଥାର୍ଡ଼ ପାର୍ଟିକେ ଚୁଜ୍ କଲେ, ଆପଣକେ ଚଏସ୍ ନାଇଁ କଲେ, ଆପଣକେ ଏତେ କଷ୍ଟ ଦେଲେ, ବାଉଣ୍ଡ୍ରି ଏନ୍ତା ଯେ ନିଜର ଆଡ଼କେ ଆସବାର୍ ଲାଗି ନାଇଁ ଦେଲେ। ଆପଣଙ୍କର ପାର୍ଟନର ବହୁତ କଷ୍ଟରେ ଅଛନ୍। ଆପଣ କଲ୍ ମେସେଜ କଲେ ରିସିଭ୍ ନାଇଁ କରବାର୍, ନୋ କଣ୍ଟାକ୍ଟ କରିଦେଇଛନ୍, ଆପଣକେ ବ୍ଲକ୍ କରିଦେଇଛନ୍, ଅନବ୍ଲକ୍ ନାଇଁ କରବାର୍, ଯେନ୍ଥି ଲାଗି ବୋଲିକରି ଆପଣ ଆଜି ବହୁତ ତାରମାନେ କଷ୍ଟରେ ଅଛନ୍। ଆର୍ ଏଇ ଜାଗାରେ ଆମେ ରାଶି ଯଦି ଦେଖମା, ସବୁ ରାଶି ଅଛନ୍, ତଥାପି ଫେର୍ ଥରେ କହିଦଉଛେଁ: ବୃଷ, କନ୍ୟା, ମକର, ଯେନ୍ଟାକି ଟରେସ୍, ଭିର୍ଗୋ, କ୍ୟାପ୍ରିକନ୍, ବିଛା, ମୀନ, କର୍କଟ ରାଶି, ସ୍କର୍ପିଓ, ସ୍ପାଇସିସ୍, କ୍ୟାନ୍ସର, ଜେମିନାଇ, ଲିବ୍ରା, ଆକ୍ୟୁରିୟସ୍, ମିଥୁନ, ତୁଳା, କୁମ୍ଭ ରାଶି ଆଉ ଏରିସ୍, ଲିଓ, ସେଜିଟେରିୟସ୍, ଯେନ୍ଟାକି ମେଷ, ସିଂହ, ଧନୁ ରାଶି ଆପଣଙ୍କର ମାନଙ୍କର ହେଇଥାଇପାରେ। ଆଉ ଇ ଜାଗାରେ ଆଜି ନିକେ ଏନ୍ତା ଲାଗୁଛେ ଯେ କିଛି ନା କିଛି ଆପଣ ନିଜର ଉପରେ ଫୋକସ୍ ହେବାର୍ ଲାଗି ଚାହୁଁଛନ୍, କାହିଁକି ପାର୍ଟନରକେ ଜଗି ଜଗି କରି ମୁଣ୍ଡ ଖରାପ ହଉଛେ ସିନା, ପାର୍ଟନର ଆସବାର୍ ତ ନା ଧରୁନି। ଯେତେ ଯାହା କଲେ ବି ପାର୍ଟନର ଆସବାର୍ ଲାଗି ତାରମାନେ ବର୍ତ୍ତମାନ ଚାହୁଁଛନ୍, କିନ୍ତୁ ନେଇ ଆସବାର୍, ଥାର୍ଡ଼ ପାର୍ଟି ରିମୁଭ୍ ନେଇ ହେବାର୍, ଯେନ୍ଟାକି ଆପଣଙ୍କର ଟେନସନ୍ର କାରଣ। ସେଥିର୍ଲାଗି ବୋଲିକରି ଏନ୍ତା ଲାଗୁଛେ ଆଜି ଆପଣ କିଛି ନା କିଛି ମେଡିଟେସନ୍, ଯୋଗ କି କେନ୍ଟା କି କିଛି ସ୍ପେଲ୍ ଦେଖିଛନ୍, ଯେନ୍ଟାକି ଆପଣ ସେ ସ୍ପେଲ୍ ୱାର୍କ କରବାର୍ ଲାଗି ଚାହୁଁଛନ୍। ଦରକାର ପଡ଼ିଲେ ପାର୍ଟନରକେ ଭେଟି ଯିବାର୍ ଲାଗି ଅଧା ଜଣ ମନେ କରୁଛନ୍ ଯେ ଯଦି ପାର୍ଟନର ନେଇ ଆସବାର୍ ବେଲେ ମୁଇଁ ଏକା ତାଙ୍କର ପାଖକେ ପଲାବି, ମୁଇଁ ଏକା କଲ୍ ମେସେଜ କରିଦେବି, ଏନ୍ତା ଟାଇପ୍ର ତାରମାନେ ଆପଣମାନଙ୍କର ଏନର୍ଜି ଦିଶୁଛି। ଇ ଜାଗାରେ ଆପଣ ତାଙ୍କେ ବହୁତ ତାରମାନେ ବହୁତ ବହୁତ ପଛେ ପଛେ ଯାଇଛନ୍, ତାଙ୍କର ବହୁତ କଲ୍ କରିଛନ୍, ମେସେଜ କରିଛନ୍, କିନ୍ତୁ ସେ ପୁରା ନାଇକେଁ ମତେ ଲାଗୁଛେ ଯେ କଥା ହେବାର୍ ଲାଗି ଇଗ୍ନୋର କରୁଛନ୍। ଆପଣ କଲ୍ କଲେ ବି ରିସିଭ୍ ନାଇଁ କରବାର୍, କଲ୍ କଲେ ବି ରିସିଭ୍ ନାଇଁ କରବାର୍। ଆପଣକେ ମଝିରେ ମଝିରେ ଇଚ୍ଛା ଲାଗ୍ସି କଲ୍ କରବାର୍ ଲାଗି, ଆପଣ କରସନ୍ ବି, ଟ୍ରାଏ କରସନ୍, କିନ୍ତୁ ଗୋଟେ ଅନନୋନ୍ ପର୍ସନ୍ ଭଳିଆ ଆପଣକେ ଗୋଟେ ଦୁଇ ପଦ କଥା କହି କରି ଏକା ଫୋନ୍କେ କାଟି ଦେସନ୍, ବିଜି ବତେଇ ଦେସନ୍, ଯେନ୍ଟାକି ଆପଣଙ୍କର ମନ ବହୁତ ଭାଙ୍ଗି ଯାଏସି। ଏନେ ହେନ୍ତା ଏନର୍ଜି ଆସୁଛେ। ଆର୍ ଆପଣଙ୍କର ପାର୍ଟନର ଯେନ୍ ଥାର୍ଡ଼ ଅପସନ୍ ରଖିଛନ୍, ଥାର୍ଡ଼ ପାର୍ଟି ରଖିଛନ୍, ସେଥିର୍ଲାଗି ଆପଣ ନେକେ ବହୁତ କଷ୍ଟ ଲାଗ୍ସି। ନିଜକେ ତ ପୁରା ଚେଞ୍ଜ କରି ସାରିଲେନ, ପୁରା ଯେନ୍ଟା ତାର ମାନେ ଆପଣ କେବେ ଭାବି ନଥାଇ ସେମିତି ସିଚୁଏସନରେ ଆପଣ ଆସିଗଲେନ, ତଥାପି ବି ଆପଣଙ୍କର ଲାଇଫରେ କୌଣସି ଜିନିଷ ସଲ୍ଭ ହିଁ ନାହିଁ ହେବାର୍। ଦେଖମା ଏଇ ଜାଗାରେ ପାର୍ଟନରର ଏନର୍ଜି କାଣା ଅଛି, ପାର୍ଟନର ଆପଣଙ୍କର ବିଷୟରେ କାଣା ଭାବୁଛନ୍। ଓମ୍ ନମଃ ଶିବାୟ। ପାର୍ଟନର କି ଭିଜୁଆଲାଇଜ କର। ଦେଖମା ପାର୍ଟନରର କରେଣ୍ଟ ଫିଲିଙ୍ଗସ୍ କାଣା ଏ, ଥଟ୍ସ କାଣା ଏ ଆପଣଙ୍କର ଲାଗି। କରେଣ୍ଟ ଫିଲିଙ୍ଗସ୍, ଥଟ୍ ଆପଣଙ୍କର ଲାଗି କାଣା ଏ। ଦେଖ, ଏଇଟା ଉଲ୍ଟିଛେ, ବେଲେ ଏଟାକେ ଆମେ ନେଇଯିମା। ଯେତେଟା ବି କାର୍ଡ଼ ଥାଉ, ଆମେ ସେଟାକେ ରିଡ୍ କର୍ମା। ଏ ଜାଗାରେ ମୁଇଁ ଆଉ ଥରେ କହିବି ଯେ ପାର୍ଟନର ଆସବାରଟା ଆସବେ ହିଁ ଆସବେ, ହେଲା। ଏତେ ତାରମାନେ ଓରିଡ୍ ନାଇଁ ହୁଅ, ଓରିଡ୍ ନାଇଁ ହୁଅ, ଏତେ ଖରାପ ନାଇଁ ଲାଗୁ। ସେ ଥାର୍ଡ ପର୍ସନରେ ଅଛନ୍, ଆପଣ ବି ଜାଣିଛନ୍, ଆପଣକେ ମିଛ କଥା କହିଛନ୍। ଆପଣଙ୍କର ସାଙ୍ଗେ କଥା ହେଉଥିଲା ବେଲେ ବି ସେ ଗୋଟେ ଥାର୍ଡ ପାର୍ଟି ରଖିଥିଲେ, କିନ୍ତୁ ଆପଣକେ ଜଣା ନାଇଥିଲା। ପଛେ ଆପଣ ଜାଣିଲେ ଯେ ସେ ପର୍ସନ ଯାର ସାଙ୍ଗେ ହେରେ ଗୋଟେ କନେକ୍ଟ ଅଛନ୍। ମେ ବି ତାଙ୍କର ଥାର୍ଡ ପାର୍ଟି ବେଲେ ଖାଲି ଗୋଟେ ଅପସନ୍, ଗୋଟେ ପର୍ସନ ନାଇଁ, ସେ ତାଙ୍କର ଘରର ଲୋକ ବି ତାଙ୍କର ଥାର୍ଡ ପାର୍ଟି ଏ, ଯେନ୍ଟାକି ଘରେ ମନା କଲାଟା ବି ହେଲା ଥାର୍ଡ ପାର୍ଟି, ହେଲା ଥାର୍ଡ ପର୍ସନ, ଯେନ୍ଟାକି ଘର ବାପା ଭାଇ ଯେନ୍ଟାକି ମନା କରିବେ, ଯେନ୍ଥିର୍ ଲାଗି କି ସେ ଆକ୍ସନ୍ ନେବା ଲାଗି ଚାହିଁଲେ ବି ନେଇ ନି ପାରବାର୍। ଘରେ ତାଙ୍କେ ତାର ମାନେ ଗୋଟେ ଜଗି କରି ରଖଲା ଲେଖା ରଖା ହଉଛେ, ଏନ୍ତା ଟାଇପ୍ର ଦିଶୁଛେ। କିନ୍ତୁ ଆପଣଙ୍କର ପାର୍ଟନର ଆପଣକେ ବହୁତ ସୋର କରୁଛନ୍, ହେଲା, ସୋର କରୁଛନ୍, ଆପଣଙ୍କର ସାଙ୍ଗେ କମ୍ୟୁନିକେସନ୍ କରବାର୍ ଲାଗି ଚାହୁଁଛନ୍, ହେଲା। କମ୍ୟୁନିକେସନ୍ ସେ ଥାର୍ଡ ପାର୍ଟିରେ ଥିଲେ ବି କମ୍ୟୁନିକେସନ୍ କରବାର୍ ଲାଗି ଚାହୁଁଛନ୍, କଥାବାର୍ତ୍ତା ହେବେ। କିନ୍ତୁ ଆପଣ ଏନ୍ତା ଲାଗୁଛେ ଆପଣ ଏବେ ଟିକେ ଡରିକିରି ଅଛନ୍ କି ନିଜର କାଣା ଗୋଟେ ଫୋକସ୍ ଅଛନ୍, ଯେନ୍ଟାକି ଏନ୍ତା ଲାଗୁଛେ ଯେ ଆପଣ ଏକା ସାଇଲେଣ୍ଟ ଲାଗୁଛନ୍ ତାଙ୍କେ। ଚାହୁଁଛନ୍ ନାଇଁ ଚାହୁଁଛନ୍ କି ବିଶ୍ୱାସ କରୁଛନ୍ ତାଙ୍କେ, ଯେହେତୁ ଆପଣକେ ବହୁତ ମିଛ କଥା ବି କହିଛନ୍, ସେ ଅପସନ୍ ଭଲିଆ ରଖିଛନ୍, ଟ୍ରିଟ୍ କରିଛନ୍, ଯେନ୍ଥିର୍ ଲାଗି କି ତାଙ୍କେ ଲାଗୁଛେ ଯେ ମୁଇଁ ଯଦି ବି ଯିବି ବେଲେ ସେ କାଣା ମତେ ବିଶ୍ୱାସ କରବେ କେ, ଏନ୍ତା ଟାଇପ୍ର ବି ଲାଗୁଛେ ତାଙ୍କେ। ଆଉ ଏଇ ଜାଗାରେ ନିକେ ଭାବୁଛନ୍ ଆପଣଙ୍କର ଲାଗି, ଥାର୍ଡ ପାର୍ଟିରେ ଥିଲେ ବି, ଥାର୍ଡ ଅପସନ୍ ଥିଲେ ବି ଭାବୁଛନ୍ ଆପଣଙ୍କର ଆଡ଼େ, କିନ୍ତୁ ମନର କଥାକେ ନେଇ କହିବାର ଆପଣକେ। ଗୋଟେ ଚାଲାକ ପର୍ସନ ହେଲା, ପାର୍ଟନର ହଉଛନ୍ ଗୋଟେ ଚାଲାକ ପର୍ସନ, ଟିକେ ମ୍ୟାନିପୁଲେଟିଭ ପର୍ସନ। ଏବେ ଧରୁନ୍ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦଉଛେଁ, ଆପଣଙ୍କର ସାଙ୍ଗେ କଥା ନାଇଁ ହେବାର୍ ନ 2-3 ମାସ ହେଇଗଲା ମନେକର, ତ ଝଟ ସେ ଆପଣଙ୍କର ନିକେ କଣ୍ଟାକ୍ଟ କରିଦେବେ ବୋଲି ଭାବୁଛନ୍ କେ ଆପଣ? ନାଇଁ କରନ୍। କାହିଁକି କି ଆପଣଙ୍କର ସାଙ୍ଗେ କଣ୍ଟାକ୍ଟ ନେଇ ଥାଇ ତ ଆପଣ ନିକେ ଝଟାକ ସେ ଆସିବେ କି ନାଇଁ? ଆପଣଙ୍କର ଷ୍ଟାଟସ୍, ଆପଣଙ୍କର ଡିପି, ଆପଣଙ୍କର ଫେସବୁକ୍, ନାଇଁ ତ କିଛି ନା କିଛି ମେସେଜ ଦେବେ, ଷ୍ଟାଟସ୍ ଦେଖିବେ, ଯେନ୍ଥିର୍ ଲାଗି କି ଆପଣକେ ଲାଗ୍ବା ଯେ ଇ ଲୋକ୍ ତ ମତେ ପାସରି ଯାଇଥିଲା ନ, ଏବେ କେନ୍ତା ମୋର୍ ତରଫ, ମୋର୍ ଆଡ଼େ ଏତେ ଆଟ୍ରାକ୍ସନ୍ ଫିଲ୍ କରୁଛନ୍ କି ଏନ୍ତା କେନ୍ଥିର୍ ଲାଗି, ଇ ଲୋକର ମାଇଣ୍ଡ ଠିକ୍ ଅଛେ କି କାଣା ହଉଛେ, ଇ ଲୋକକେ କେବେ ମନ କରୁଛେ, କେବେ ପାସରି ଯାଉଛେ, କେବେ ଭାଗୁଛେ କେନ୍ ଆଡ଼େ, ଏନ୍ତା ଟାଇପ୍ର ଆପଣ ନିଜେ ଫିଲ୍ କରିପାରବେ, ବୁଝିଲେ କି ନି? ଆକ୍ଚୁଆଲି କାଣା ହଉଛେ କି ନିଜେ ଗୋଟେ ଏମିତି ପର୍ସନ୍ ଏ ଯେନ୍ଟା କି ଲୋକକେ ନେକେ ସତ୍ କଥା କହିଲେ ଖରାପ ଲାଗ୍ବା ଆପଣକେ, କିନ୍ତୁ ଆପଣଙ୍କର ପାର୍ଟନର ଟିକେ ଆପଣକେ ଠକସନ୍, ହେଲା। ସିଓର କହିବି, ଇ ଜାଗାରେ ଆପଣକେ ଠକସନ୍, କିନ୍ତୁ ଏତ୍କି ବଢ଼ିଆ ସେ ଠକବେ ଯେ ଆପଣ ହଁ ବିଶ୍ୱାସ କରିଦେବେ ସେ ଜାଗାରେ ଯେ ନାଇଁ, ହଁ ହେଇଥିବା, ଆଉ ମୋର୍ ପାର୍ଟନର ମତେ ବହୁତ ଭଲ ପାଏସନ୍। ଠିକ୍ ଅଛେ, ଭଲ ପାଏସନ୍, ଭଲ ପାଇବାରଟା ଭଲ ପାଏସନ୍, କିନ୍ତୁ ଭଲ ପାଇଲେ ବି ଯଦି ନିଜର ରେସ୍ପନ୍ସିବିଲିଟିକେ ତମେ ଯଦି ନାଇଁ ଉଠାବ ବେଲେ ଏଇ ଜାଗାରେ ଭଲ ପାଇବାର ମତଲବ କାଣା? ଆର୍ ଛୋଟ ଛୋଟ କଥାରେ ଆର୍ଗୁମେଣ୍ଟ କାଁ ଯେ କରସନ୍? ଛୋଟ ଛୋଟ କଥାରେ ଆର୍ଗୁମେଣ୍ଟ କରିବେ, ଭୁଲ ନାଇଁ ଥିଲେ ଭୁଲ ବାହାର କରିବେ, ହେନ୍ତା ଦିଶୁଛେ ଇନେ। କିନ୍ତୁ ଆପଣକେ ସେ ବ୍ଲେମ୍ କରୁଛନ୍। ଆପଣ କୌଣସି ଥାର୍ଡ ପାର୍ଟିରେ ଅଛନ୍, ଆପଣ କୌଣସି କଥା ହଉଛନ୍ କାର ସାଙ୍ଗେ, ତାଙ୍କେ ଯେତେବେଳେ ଦରକାର ଥିଲା ସେତ୍କି ବେଲକେ ଆପଣ ଷ୍ଟେପ୍ ନେଇ ନେଲେ। ଏବେ ଆଉ ଆପଣଙ୍କର ଦୁଇ ଜଣଙ୍କର ଭିତରେ ସେ ଚାହୁଁଛନ୍ ଏ ରିଲେସନସିପ୍, କିନ୍ତୁ ସେ ନାଇଁ ଚାହିଁବାର ଯେ ଆକ୍ସନ୍ ତାଙ୍କର ଆଡ଼ୁ ହଉ, ଆକ୍ସନ୍ ଆପଣଙ୍କର ଆଡ଼ୁ ହଉ। କାହିଁକି ସେ ବର୍ତ୍ତମାନ ସବୁ ଜାନିକରି ବି ସାଇଲେଣ୍ଟ ରହିଯାଉଛନ୍, କିନ୍ତୁ ତାଙ୍କର ମାଇଣ୍ଡରେ ଆସୁଛେ କଲ୍ କରବି, ମେସେଜ କରବି ବୋଲିକରି, କନଫ୍ୟୁଜନ୍ ହଉଛନ୍, କେନ୍ତା କରବି ବୋଲିକରି କନଫ୍ୟୁଜନ୍ ହଉଛନ୍। ନିଶ୍ଚିତ ଭାବରେ ତାଙ୍କର ଦୁଇଟା ଅପସନ୍ ଅଛନ୍, ଯେନ୍ଥିର୍ ଲାଗି କି ଆପଣକେ ଇଗ୍ନୋର କରୁଛନ୍ ଏ ପାର୍ଟନରଟା ଆପଣଙ୍କର। ନାହେଲେ ଜଣଙ୍କର ଯଦି ୱାନ୍ ପର୍ସନ୍ ଥିଲେ ଆପଣ ଟେରୋ ତକ୍ ନେଇ ଆସତେ, ହେଲା। ନିଶ୍ଚିତ ଭାବରେ ଅପସନ୍ କ୍ରିଏଟ୍ କରିଛନ୍, ଯେନ୍ଟାକି ଆପଣକେ ଲାଗ୍ସି କେଭେ କେଭେ ଯେ ସେ ଅନ୍ୟ କାର ସାଙ୍ଗେ କଥା ହେସନ୍ ଆର୍ ମୋର୍ ସାଙ୍ଗେ ମତେ ଇମ୍ପୋର୍ଟାନ୍ସ ନାଇଁ ଦେବାର୍ ବୋଲିକରି। କାଣା ଚାହୁଁଛନ୍ ଆପଣଙ୍କର ପାର୍ଟନର ଦେଖମା, କାଣା ଚାହୁଁଛନ୍ ଏ ରିଲେସନସିପ୍ରେ, କାଣା ଚାହୁଁଛନ୍? ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଇକ୍ୱାଲ୍ ଗିଭ୍ ଆଣ୍ଡ ଟେକ୍ ନାଇଁ ନା ଆପଣଙ୍କ ରିଲେସନସିପ୍ରେ, ସେତିକି ଜାଣିଥାଉନ୍। ପାର୍ଟନର ଯଦି ବି ଆପଣକେ ପାଖକେ ଆସିବେ, ତଥାପି ବି ଆପଣଙ୍କରନୁ ଖାଲି ନେବେ, ଦେଇ ନେଇ ଜାଣବାର୍। ପାର୍ଟନରଟା ଆପଣଙ୍କର ବହୁତ ହି ତାର ମାନେ କଞ୍ଜୁସ ବୋଲବି ଏ ଜାଗାରେ। ସେଟା ସେ ଯେନ୍ଥିର୍ ଲାଗି ବି, ଭଲ ପାଇବାର୍ ଲାଗି ବି ହଉନ୍ କଞ୍ଜୁସ କି କୌଣସି ଜିନିଷ ଦେବାର୍ ଲାଗି ବି କଞ୍ଜୁସ ହଉନ୍, ଆପଣ ତ ତାଙ୍କେ ପୁରା ନିଜର ଦୁନିଆ ବୋଲି ଭାବସନ୍। ଦୁନିଆ ତାରମାନେ ଏତେ ଭଲ ପାଏସନ୍, ଏତେ ଲଭ୍ କରସନ୍ ଯେ ତାରମାନେ ତାଙ୍କର ତୁଳନାରେ ଆପଣକେ ଯିଏ ବି କିଏ କହିଦେଲା ତାଙ୍କର ବିଷୟରେ, ଆପଣ ବିଶ୍ୱାସ ନାଇଁ କରନ୍ ଯେ ହଁ, ଗୋଟେ ମୋର ପାର୍ଟନର ଏନ୍ତା ହେଇଥିବେ ବୋଲିକରି। ଆପଣ ଏତେ ତାରମାନେ ଡିପଲି ଲଭ୍ କରସନ୍, କିନ୍ତୁ ପାର୍ଟନର ଆପଣକେ ତ ଛଳନା ବି କରୁଛନ୍। ଦରକାର ପଡ଼ିଲେ ଏଇ ଜାଗାରେ ଛଳନା ବି କହିବି, କେତେ ଜଣଙ୍କର ଲାଗି ଛଳନା ବି ଏ। ଦେଖୁନ୍, ପାର୍ଟନର ଫାଷ୍ଟ କଥା ହେଲା, ପାର୍ଟନର ଭଲ ପାଇବାରଟା ଠିକ୍ ଅଛି, କିନ୍ତୁ ପାର୍ଟନରର ମାଇଣ୍ଡରେ ଆପଣଙ୍କର ସାଙ୍ଗେ ବର୍ତ୍ତମାନ ସିଚୁଏସନରେ ଏ ରିଲେସନକେ କେନ୍ତା କରି ଆପଣ ଆଗକେ ନେବେ ବୋଲି ଆପଣ ଭାବୁଛନ୍, କିନ୍ତୁ ବର୍ତ୍ତମାନ ତାଙ୍କର କାମରେ ସେ ଫୋକସ୍ ଅଛନ୍। ଯାହା ବି କରସନ୍, ଯେନ୍ କାମ ବି କରସନ୍, ସେ ଉପରେ ଫୋକସ୍ ଅଛନ୍, ଯେନ୍ଥିଲାଗି କି ସେ ଗୋଟେ ସେ ସିଚୁଏସନରେ ଥାଇ କରି ବି ସେ ସୋର କରସନ୍, ମନେ କରସନ୍, କିନ୍ତୁ ଷ୍ଟେପ୍ ନେଇ ନେବାର୍ ହେଲା, ଷ୍ଟେପ୍ ନେଇ ନେବାର୍। ଇନେ ପୁରା ସାଇଲେଣ୍ଟ ହେଇକରି ବସି ଯାଇଛନ୍ ଯେ ହଁ, ଅଛ ତ ଅଛ, ଦେଖମା। ଦେଖ, ବର୍ତ୍ତମାନ ତାଙ୍କର ଆକ୍ସନ୍ ଲାଗୁଛେ ଯେ ନେବେ ବୋଲିକରି, କେନ୍ ଜାଗାରେ ସେ ଭାବୁଛନ୍ ଆକ୍ସନ୍ ନେବେ ବୋଲିକରି, କିନ୍ତୁ ତାଙ୍କର ମାଇଣ୍ଡରେ କିଛି ନା କିଛି ଗୋଟେ ଆପଣଙ୍କର ଯେନ୍ ଦୁଇ ଜଣଙ୍କର ଭିତରେ ବ୍ରେକଅପ୍ ହେଇଥିଲା କି ଯାହା ବି ଆପଣଙ୍କର କଥା ହଉ, ଯେନ୍ଟାକି ଆପଣ କହିଦେଇଥିଲେ ତାହାଙ୍କୁ, ସେ ଜିନିଷକେ ଏବେ ବି ସୋର କରୁଛନ୍। ସେ ଏବେ ବି ମନେ କରୁଛନ୍ ଯେ ଆପଣ ଏନ୍ତା ହିଁ କହିଥିଲେ, ବିଶ୍ୱାସ ନାଇଁ କଲେ ତାଙ୍କେ, ତାଙ୍କର ମନରେ କଷ୍ଟ ଦେଲେ। ଯେତେବେଳେ ତାଙ୍କର ଦରକାର ଥିଲା, ସେତ୍କି ବେଳକେ ଆପଣ ତାଙ୍କର ପାଖେ ନେଇଥିଲେ। ବହୁତ କଷ୍ଟ ଥିଲା, ବହୁତ ପ୍ରୋବ୍ଲେମ୍ ଥିଲା ତାଙ୍କର ଲାଇଫରେ। ବର୍ତ୍ତମାନ ବି ମେ ବି ପ୍ରୋବ୍ଲେମ୍ସ ଅଛେ ତାଙ୍କର ଲାଇଫରେ, ହେଲା, ସେନ୍ତା ବୋଲିକରି ସେ ସବୁବେଳେ ଭାବୁଛନ୍, ଚାହେ ସେ ମେଲ୍ ହଉନ୍, ଫିମେଲ୍ ହଉନ୍। କାମରେ ନିଜକେ ବିଜି କରବା ଲାଗି ଚେଷ୍ଟା କରୁଛନ୍। ତାଙ୍କର ଯାହା ବି କାମ ଅଛେ, ସେଥିରେ ଭଲେ ସେ ପଢ଼ାପଢ଼ି କରୁନ୍, ହାଉସୱାଇଫ୍ ହଉନ୍ କି ଯାହା ବି କାମ କରୁନ୍, ତାଙ୍କର କାମରେ ସେ ନିଜକେ ବିଜି କରିଦଉଛନ୍ ଯେ ଇ ଜାଗାରେ ଆପଣକେ ସୋର ଆସିଲେ ବି ତାର ମାନେ ଇଗ୍ନୋର କରିହେବା ବୋଲିକରି। କିଛି ନା କିଛି ଆପଣ ଦୁଇ ଜଣଙ୍କର ଭିତରେ ନିଶ୍ଚିତ ଭାବରେ କିଛି ବନ୍ଧନ କରାହେଇছে। ବନ୍ଧନ ମିନ୍ସ ବ୍ଲାକ୍ ଏନର୍ଜି ବି କହିପାର, ଇଭିଲ୍ I ବି କହିପାର, କି କିଛି ଏମିତି ଜିନିଷ ଯେନ୍ଟାକି ଆପଣଙ୍କର ଆଡ଼େ ସେ ଆକ୍ସନ୍ ନେଇ ନେବେ। ଆଉ ଇ ଜାଗାରେ ଆପଣକେ ଭାବଲେ ବି ତାର ମାନେ କିଛି ନା କିଛି ଗୋଟେ ତାଙ୍କର ଅଛି, ଯେନ୍ଥିର୍ ଲାଗି କି ସେ ଆପଣଙ୍କର ସାଇଡ଼୍କେ ନାହେଲେ ସେ ନେକେ ଷ୍ଟେପ୍ ନେଲେ ନେଇ ପାରତେ, କିନ୍ତୁ ନିଜକେ ଇ ଜାଗାରେ ନିଜର ମାଇଣ୍ଡରେ ହିଁ ଆପଣକେ ଇଗ୍ନୋର କରୁଛନ୍, ହେଲା। ଥାର୍ଡ ପାର୍ଟି ଠିକ୍ ଅଛେ, ଥାର୍ଡ ପାର୍ଟି ଅଛନ୍ ଲାଇଫ୍ରେ, ଅନ୍ୟ ଜଣଙ୍କର ସାଙ୍ଗେ କଥା ହଉଛନ୍, ଫେର୍ ବି ଅନ୍ୟ ଜଣଙ୍କର ସାଙ୍ଗେ କଥା ହେଲେ ବି, ଆପଣକେ ସୋର କଲା ପରେ ବି ଯଦି ଆପଣଙ୍କର ଆଡ଼େ ନେଇ ଆସବାର୍, ତ ନିଜେ ଏକା ସେ କ୍ରିଏଟ୍ କରୁଛନ୍ ଇ ସିଚୁଏସନ୍କେ, ନିଜେ ନେଇ ଚାହବାର୍ ଇ ପାଖକେ ଆସବାର୍ ଲାଗି। ଇ ଜାଗାରେ ଯଦି ଭଲ ପାଇବାଟା ଠିକ୍ ଅଛେ, ଭଲ ପାଉଛନ୍, କିନ୍ତୁ ଭଲ ପାଇକରି ଯଦି ଆମେ ଜଣଙ୍କର ଲାଗି ଆକ୍ସନ୍ ନାଇଁ ନେମା, ଜଣକେ ନିଜର ତାର ମାନେ ଆମର୍ ଲାଗି ଜଣେ କଷ୍ଟ ପାଉଥିବା, ଆମେ ତାକେ କନ୍ଦଉଥିବା, ଆର୍ ଇ ଜାଗାରେ ଆମେ ଯଦି ଚୁପ୍ ପଡ଼ମା, ସାଇଲେଣ୍ଟ ହେମା ବେଲେ ଇ ଜାଗାରେ ସେ ସିଚୁଏସନ୍ ଆପଣଙ୍କର ପାର୍ଟନର ହିଁ କ୍ରିଏଟ୍ କରୁଛନ୍। ଆପଣ ଇଆଡ଼େ ମ୍ୟାନିଫେଷ୍ଟ କରୁଛନ୍, ମେଡିଟେସନ୍ କରୁଛନ୍, ନ୍ୟୁ ବିଗିନିଂ ହେବା ଲାଗି ଚାହୁଁଛନ୍, କିନ୍ତୁ ଆପଣଙ୍କର ପାର୍ଟନର ଜାଣି ବୁଝିକରି ଆପଣକେ ହଇରାଣ କରବାର୍ ଲାଗି ହିଁ ଏନ୍ତା କରୁଛନ୍। ତାଙ୍କର ମାଇଣ୍ଡରେ ବି ସେମିତି ଆସୁଛି। ଆର୍ ଦରକାର ପଡ଼ିଲେ କେତେ ଜଣଙ୍କର କିଛି ନା କିଛି ଥାର୍ଡ଼ ପାର୍ଟି ଯଦି ଇସ୍ୟୁ ଅଛି ଆପଣଙ୍କର ମାନଙ୍କର ବେଲେ ନିଶ୍ଚିତ ଭାବରେ ଏଇଟା କିଏ ଗୋଟେ କିଛି କରିଛନ୍, ଯେନ୍ଟାକି ଆପଣଙ୍କର ଲାଇଫ୍କେ ସେ ନେଇ ଆସୁନ୍ ବୋଲିକରି। ଆଉ ପାର୍ଟନରକେ ଲାଗୁଛେ ବି ଥରେ ଥରେ ଯେ ଯେତେ ଦିନ ଆପଣଙ୍କର ସାଙ୍ଗେ, ଏଇଟା କାର୍ ଲାଗି ରିଜୋନେଟ୍ ହଉଛି ଡିଅର୍, ମୁଇଁ ତ କହି ନାଇଁ ପାରେ, କିନ୍ତୁ ଇ ଜାଗାରେ ବହୁତ ତାର୍ ମାନେ ପାର୍ଟନର ଭାବୁଛନ୍ ଯେ ଇ ରିଲେସନସିପ୍କେ ନିଜେ କାଟି ଦେବାର୍ ଲାଗି, ହେଲା, କାଟି ଦେବାର୍ ଲାଗି ଚାହୁଁଛନ୍। ଇ ଜାଗାରେ ଦେଖୁନ୍, ପାର୍ଟନରଟା ଆପଣକେ ପାଖେ ଥିଲା ବେଲକେ, ଆଜି ରିଡ଼ିଂ ସମସ୍ତଙ୍କୁ ପ୍ରାୟ ଟିକେ ଖରାପ ଲାଗିଥାଇପାରେ, କାହିଁକି ହେନ୍ତା ଲାଗୁଛେ ପାର୍ଟନର ଆପଣକେ ଭୁଲ ବୁଝୁଛନ୍, ହେଲା। ସେ।
ଆସବାର୍ ଲାଗି ତ ଚାହୁଁଛନ୍, କିନ୍ତୁ ଆପଣ ତାଙ୍କେ ସପୋର୍ଟ ନାଇଁ କରବାର୍। ଆପଣ ତାଙ୍କେ ମିଛ କହୁଛନ୍। ସେ ମିଛ କହୁଛନ୍ ବୋଲିକରି ଏକା ବେଶୀ ତାର୍ ମାନେ ଏଟାକେ ଇମ୍ପୋର୍ଟାନ୍ସ ଦଉଛନ୍। ଇମ୍ପୋର୍ଟାନ୍ସ ଯଦି ମିଛ କଥାକେ ଯଦି ଇମ୍ପୋର୍ଟାନ୍ସ ନାଇଁ ଦେତେ, ସେ ନିକେ ଆପଣଙ୍କର ନିକେ ପଲେଇ ଆତେ। କିନ୍ତୁ କାଣା ଅଛି ଆପଣଙ୍କ ଲାଇଫରେ ଯେନ୍ଟାକି ସେ ଆପଣକେ ବିଲିଭ୍ ନାଇଁ କରବାର୍? କେଁଥିର୍ ଲାଗି ବିଲିଭ୍ ନାଇଁ କରବାର୍? ଆପଣ ଦେଖୁନ୍, କାଣା ହେଇଥିଲା ଆପଣଙ୍କର ଲାଇଫରେ ଯେନ୍ଟାକି ଆପଣକେ ବିଲିଭ୍ ନାଇଁ କରିପାରବାର୍ ସେ? ସାଇଲେଣ୍ଟ ଟ୍ରିଟମେଣ୍ଟ ଦଉଛନ୍ ଆପଣକେ। କାଣା କେନ୍ଥିର୍ ଲାଗି ଦେଖମା। ଓମ୍ ନମଃ ଶିବାୟ। କାଣା ଏ ଯେ ଯେନ୍ଟାକି ସାଇଲେଣ୍ଟ ଟ୍ରିଟମେଣ୍ଟ ଦଉଛନ୍ ଆପଣକେ? ଆପଣକେ କହିଥିଲେ କି କେଭେ କେନ୍କେ ଯିବାର୍ ଲାଗି? ମେ ବି ଏମିତି କିଛି ଜାଗା ଯେନ୍ଟାକି ସେ ଆଉ ଆପଣ ଦୁଇ ଜଣ ଥିବେ, ଅନ୍ୟ କେହି ନାଇଁ ଥିବେ। ଫିଜିକାଲ ହେବାର୍ ଲାଗି, ସତ କଥା କହିଲେ ଫିଜିକାଲ ହେବାର୍ ଲାଗି ଆପଣଙ୍କର ପାର୍ଟନର କହିଥିଲେ କି ଆପଣକେ? ଚାହେ ଯେନ୍ ଏନର୍ଜିରେ ବି ଥାଉନ୍, କିନ୍ତୁ ଇନେ ବେଶୀ ଏନର୍ଜି ଏନ୍ତା ଲାଗୁଛେ ଯେ ଏରିସ୍, ଲିଓ, ସେଜିଟେରିୟସ୍ ହେଇଥିବେ, ନହେଲେ ତ ମିଥୁନ, ତୁଲା, କୁମ୍ଭ, ମେଷ, ସିଂହ, ଧନୁ ରାଶିର ହେଇଥିବେ ପାର୍ଟନର, ହେନ୍ତା ଜଣା ପଡୁଛନ୍। ଯେନ୍ଟାକି ଆପଣଙ୍କର ପାର୍ଟନର ତାର୍ ମାନେ ରିଲେସନସିପ୍ ଲାଗି କହିଥିଲେ, ଆପଣ ମନା କରିଥିବେ ମେ ବି, ଯେନ୍ଥିର୍ ଲାଗି କି ଇ ସମ୍ପର୍କ ଦୁଇ ଜଣଙ୍କର କିଛି ନା କିଛି ଗୋଟେ ଡିଷ୍ଟର୍ବାନ୍ସ ଦିଶୁଛି। ଦେଖମା ଆପଣଙ୍କର ଲାଗି ଗାଇଡେନ୍ସ କାଣା ଏ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଦେଖୁନ୍, ଆପଣଙ୍କର ମନରେ ଏବେ ବି ଆପଣ ତାର୍ ମାନେ ପାର୍ଟନରକେ ଜଗୁଛନ୍, ପାର୍ଟନର ମୋର୍ ଆଡ଼କେ ଆସିବେ ବୋଲି ଭାବୁଛନ୍, ତାଙ୍କର କଲ୍ ମେସେଜକେ ୱେଟ୍ କରିଛନ୍, କିନ୍ତୁ ସିଚୁଏସନ୍ ଟିକେ ଆପଣକେ ସୁଧରଲା ତକ୍, ଆପଣଙ୍କର ସିଚୁଏସନ୍ ସୁଧରଲା ତକ୍ ଆପଣ ନିଜର ଉପରେ ଟିକେ ଫୋକସ୍ ରହୁନ୍, ହେଲା। ବାଲାନ୍ସ ହେବା। କୌଣସି ଜିନିଷ ସାଙ୍ଗେ ସାଙ୍ଗେ ବାଲାନ୍ସ ହଉ ବୋଲିକରି ବାଲାନ୍ସ ନାଇଁ ହେଇଯାଏ, ଟିକେ ସମୟ ଲାଗ୍ବା, ହେଲା। ଜଣଙ୍କର ମନକେ ଚେଞ୍ଜ କରବା ଲାଗି ବେଶ ଆପଣ ପ୍ରେୟାର କରିପାରବେ, ଭଗବାନଙ୍କର ଠାନେ ନିଜର ଗୁହାରି କହିପାରବେ, ନିଜର କଥାକେ କହିପାରବେ। ଆର୍ ଇ ଜାଗାରେ ସବୁ ସିଚୁଏସନ୍ ସାଙ୍ଗେ ସାଙ୍ଗେ ସଲ୍ଭ ହଉ ବେଲେ ତ ନେଇ ହୁଏ, ଆପଣକେ ହିଁ ଟିକେ ସାଇଲେଣ୍ଟ ରହିବାକେ ପଡ଼ବା, ନିଜର ମନକେ ବୁଝାବାକେ ପଡ଼ବା ଯେ ପାର୍ଟନରକେ ମ୍ୟାନିଫେଷ୍ଟ କର, ପାର୍ଟନରକେ ଭିଜୁଆଲାଇଜ କର, ପ୍ରେୟାର କର, ମେଡିଟେସନ କର, ନିଶ୍ଚିତ ଭାବରେ ତାଙ୍କର କଲ୍ ମେସେଜ ଆସିଲା ଭଳିଆ ଦିଶୁଛେ ଏଇ ଜାଗାରେ, ହେଲା। କଲ୍ ମେସେଜ ଆସବା, ନିଶ୍ଚିତ ଭାବରେ ଆସବା। Thank you so much. Shri ଶିବାୟ ନମସ୍ତୁଭ୍ୟମ। ହର ହର ମହାଦେବ।